ଏବେ ବୁଲିଦେ ଦେଖିନି, ତୁ ହେଲା ମାଞ୍ଜୁଛୁ, ମୁଁ ଟିକେ ମୁଡ଼ି ଦେଇ ଯାଏ ଆଉ ତାପରେ ବୁଲିବା ଆଉ। କିଏ ଗଲା, କିଏ ଗଲା? ବୁ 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 ରେ। ଛିଡ଼ା ହୁଅ, ଛିଡ଼ା ହୁଅ। ଖବର ଭଲ ତ ସବୁ? ରାମନବମୀ ବୁଲି ବୁଲିକି ପୁରା ମାନେ ଥକିକି ଶୋଇ ପଡ଼ିଥିନୁ ଆଜି। ଆଉ ସକାଳୁ ଉଠିଲା ବେଳକୁ ବି ବହୁତ ସାରା ବର୍ଷା। ବର୍ଷା ଆସିବ ମାନେ ତ ଶୋଇଯିବାଟା ଫାଇନାଲ୍। ଆଉ ବଢ଼ିଆ ମାଛ ତରକାରୀ ଆଜି କରିବା ଘର ଭିତରେ। ମୁଁ ଯାଏ ମୋ ବାପାକୁ ପଇସା ମାଗେ ମାଛ ପାଇଁ। ବାସ୍, ମାଛଟା ଆଣିବା ଆଉ ବଢ଼ିଆ ସେ ରୋଷେଇ କରିବା। ଚାଲ। ମାଛ ତରକାରୀ କରିବା ଆଜି।
ଛେନା ଗୋଟେ କରିବି ଖାଇ।
ଆଁ?
ଅଧିକାଟା ଅଧିକା କାହିଁକି?
ପଇସା ଦବ ବାପା, 100 ଟଙ୍କା ଦିଅ, ହେଇଯିବ ମାଛ ତରକାରୀ।
ତୁ ଆଣିତା ପଇସା
ତୁ ଚୁ ମାରିବ। ହଁ, ତୁ କେଁ କେଁ ନା ଚୁ ମାରିବ। ହଁ, ତୋ ପାଟି ନା ସିଲେଇ କରିଦେମି ନା ଜାମ୍ପୁନର ନା ନାଇଁ। ଛୁଞ୍ଚି ଆଣିବି, ଲମ୍ବା ଛୁଞ୍ଚି ଫୋଡ଼ି ଦେଇକି ସିଲେଇ କରିଦେମି। ତୁ କେଁ କେଁ ନା।
ନା ନା, କ'ଣ କହୁଛ କୁହ। ମାଛ ତରକାରୀ ଯଦି ଆମ କାହିଁକି ହବନି?
ନା, ଆମର ହବନି।
ଆଜି ଗୋଟେ ଶୁକ୍ରବାର, କାହିଁକି ହବନି ଆଜି ଶୁକ୍ରବାର?
ଶୁକ୍ରବାର, ଶନିବାର।
ବେଲ କେତେଟା ପଡୁଛି?
ବେଲ କାହିଁ ପଡ଼ିନି ବାବା ଟୋଟାଲ।
ଗୋଟେ ପଡ଼ିଲା।
ନେଇ
ବେଲ କଣ କଲୁ?
ଏଇ ଦୁଇ ଲାଡ଼ ଅଛି କାଲି।
ଆମ ଏତେ ସାରା ବେଲ ହେଇଛି ନା? ହଁ, ସେଠି ଗୋଟେ ବେଲ ନେଇ ଅଛି ନା ବାବା?
କହୁଛନ୍ତି।
ତ ହଉ, ପଛରେ ଆଣିବା। ମାଛ ତରକାରୀ କରିବା।
ଆଉ କିଛି କାମ ବନ୍ଦ, ବେପାର ବନ୍ଦ, ଆଉ ଧାନ ଯା ଭଙ୍ଗା ହଉନି ମାସେ ହେଲା କହୁଛି, ସବୁ ବନ୍ଦ, ମାଛ ବନ୍ଦ।
ମାଛ ବି ବନ୍ଦ ନାଇଁ ବାପା, ମାଛ ଆଣିବା।
ଏ ଭାଇ।
ନା ନା ନା, ମାଛ ଖାଇବା ଆଜି। ବାପା ପଇସା ଦେବେ, ତୋର ତ ଦେହ ହାତ କାହିଁ?
ବାପା, ତୁ ଯାଇନୁ ବେପାର କରତେ?
ହେଁ?
ବେପାର କରତେ ଗଲୁ।
ପଇସାଟା କଣ ଚୋରି କରିକି ଆଣିବା ନା ପଇସା ତୁ ମାଛ ରୋଜଗାର କରିବ।
ପାଟିଟା କଣ? କଣ ପାଟିଟା ଖଜ ମଜ ଡାକୁଛୁ? ହଁ, ସେଇଆ। ଆଉ ଅଧିକା କଥା କାହିଁ କହୁଛୁ? ହଁ? ତୋର ବୟସ ହେଲା, ତୁ ଚୁ ମାରି ବସିବୁ। କେଁ କେଁ ହେଲେ କଣ ଘରେ ରଖି ଛାଡ଼ିଯିବ।
ନ। ନାନୀ ଫୋନ କଲା ବାପା, ନାନୀ ଉଠାଅ।
ହ୍ୟାଲୋ।
ଆଉ ତୁ ପଇସା ନେ ନା।
ହେ, ପଇସାଟା କାହିଁକି?
ନାନୀ ଲୋ, ନାନୀ ଗୋଟେ ମାଛ ଆଣିବା କଥା କହିଲା ବେଳକୁ।
ତୁ ଅଧିକା କଥା କହ ନା, ଏମିତି ହବନି।
ରୁହ ରୁହ।
ତୁ ଆଣ। ସେ ପଇସା ଚିରିଯିବ ତ କଣ ମତେ?
ଲ ଲ ଲ।
ପଇସା।
ପଇସା କଣ କରିବି?
ଖାଲି ମାଛ ଅଳ୍ପ।
ନା ନା, ମୁଁ ମାଛ ଆସିବନି।
ଅଳ୍ପ ଅଳ୍ପ।
ମୁଁ ଆଣିଛି ୟାକୁ ଭେଣ୍ଡି ଫେଣ୍ଡି।
ନା, ତାକୁ ଖାଇବାନି, ଭେଣ୍ଡି ଭଜା କରିବା।
ତୁ
ଏ ନାନୀ କହିବ ଏଇଖିନି ମାଛ କଥା।
ଅଧିକା
ଲ କହ ଲୋ ନାନୀ, କହ।
ନେ।
ଦିଅ ଦିଅ।
ଅଧିକା କଥା
ଦିଅ। ପଦନ ଆସିନେ କିଣିଆ। ହଁ, ପଦନ କେତେବେଳେ ଆସିବ ପଦନ?
ସେ ଆସିବ।
ହଉ, ପଦନ ଆସିନେ ଏଠି କିଣିଆ, ମାର୍କେଟ ଆଉ କାହିଁକି ଯିବା? ମାର୍କେଟ ଟିକେ ଦରକାର ଥିଲା, ମୁଁ ଯାଇଥାନ୍ତି, ପଇସା ଉଠେଇଥାନ୍ତି, ମାଛ କିଣି।
ମାଛ।
ମୁଁ ବାଛି ଭଲ ମାଛ।
ସବୁଦିନ କିଆରି କିଆରି ପାଣି କରିଦଉଛି।
ପଦନ ଆସିନେ କିଣିବା ତ। ହଉ ହଉ।
ପୁଣି ଖରା ଦେଖି ଦଉଛି।
ଯିବା, ପଦନ ଆସିନେ ଆମର ମାଛ କିଣା ହବ। ମାର୍କେଟକୁ ଯିବୁନୁ ଆମେ ମାଛ କିଣି।
ବାପ ପୁଅ ବଉଛନ୍ତି ଫାଷ୍ଟ।
ଏ ବାଇଗଣଟା ପୋଡ଼ିବୁ ମୁଁ।
ଗୋଟେ ବାଇଗଣ ଆଣିଛ? ଭେଣ୍ଡି ଭେଣ୍ଡି।
ଭେଣ୍ଡି।
ଭେଣ୍ଡି ଗୋଟା ଭାଜିଦବା ଭେଣ୍ଡି।
ଯାଉଛି ଗାଧେଇନି।
ବୁଝୁଛ ନା ନାଇଁ? ହଉ।
ହଁ, ତିଆରି କରିଦେ। ଆଁ।
ତିଆରି କରିଦେବା, ଆମେ ଖାଇବୁ।
କିଏ ଆଣେ ମା, ବେପାର ତ ହେଲାନି, ମାଛ ଅଛି କଣ?
ହଁ, ମାଛ ଖାଇବା ଆଜି।
ଏମିତି ମାଛ ଖାଉଛୁ ନା?
ଆଉ ହଁ, ମାଛ ଖାଇବା।
ବାପ ଜନେ ମାଛ ଖାଇଥିବେ।
ଆଣୁ ଖାଲି ପଦନ, ପଦନ ଆଣୁ ମାଛ, ପଦନ କତିରୁ କିଣା।
ଆଜି ବେପାର ବନ୍ଦ ଅଛି, ମାଛ ବନ୍ଦ।
ନୋ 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 ନା, 10 ଟଙ୍କାଟା ଦିନ, ଖାଇ ଦେଇକି ଆସ। ମା ତ କିଛି କରିନି, ଦଉନ।
ଏ ରୁଟି ବା ଅଛି, କାଲି ଖାଇଦେବୁ।
ହେ, କାଲିଆ ରୁଟି ଖାଇ ଦିଅ, 10 ଟଙ୍କା ଦିଅ।
ଏତେ ରୁଟି କରୁଛୁ କାହିଁ?
ସେ ବା ଖାଇନି ଆସିକି।
ଅଟା କଣ ଶସ୍ତା ହେଇଛି?
କୋଉଠି ଅରୁଆ ହାତ ଖାଇଦେଇକି ଆଇଲା।
ଖାଇନି।
ନା।
ମୁଁ ଇଚ୍ଛା ପୂର୍ବକ ଦଉଥିଲେ ଅରୁଆ ଭାତ, ଡାଲମା ଫାଲମା ସବୁ ଖାଇଦେଇ ପଳେଇ। ବଢିଆ ସୁନ୍ଦର।
ପଳେଇଲୁ, ଏଠି ରୁଟି ଗୁଡ଼ା ନଷ୍ଟ ହେଲା, କିଏ ତୁ ଦେଖି ଚାହିଁ କରୁନୁ।
ଏ ମୁଁ ସବୁ ତଳ ପଟା ଥିଲା, କଣ କିଣିକି ଆଣିଛି ନା କଣ? ମୁଁ ଆହୁରି ଖାଇନି, ସେ ଖାଇ
ନେଇଜାନି, ଘିନି ଆସିବୁ, ପଇସା ଘିନି ଆସିବୁ, ଉଠେଇ ଆଣିଦେ।
ଉଠେଇ ଆଣିବା ଏବେ ଦଉନ।
ନେଇକି ଯା, ଉଠେଇ ପଇସା ଉଠେଇକି ନେଇ ଯା।
10 ଟଙ୍କା ମାଗିନି, 20 ଟଙ୍କା ମିଳିଲା, ଯେମିତି ଖାଇ ହବ ପେଟ ପୁରା।
ହଁ, ରୁଟି ଅଛି।
ଆଉ ମାଛ ଆଣିବାନି ବାପା?
ମାଛ ପଦନ ଆସିବ, ଏଇଠି ରଖିନି।
ହଉ।
ଆଇଁଷ ଖାଇତେ ଭଲ ଲାଗୁନି।
ଭଲ ଲାଗୁନି, ଆଉ ଖାଇବାନି ତାହେଲେ। ଭଲ ମାଛଟା ଯେମିତି ଭଲ ଲାଗିବ, ସେଇ ମାଛଟା କିଣିବା ଆଉ।
ଫାଇନାଲ ହେଲା, ପଦନା ଆସିନା ଆଜି ଆମର ମାଛ କିଣା ହେବ, ତ ବାସ୍ ତାପରେ ଖିଆ ହେବ। ନା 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 ନା।
ଆଉ ଅନ୍ୟ କିଛି ମାଛ?
ଜୁର କଣ୍ଟିଆଟା ଭଲ ଲାଗିବନି। ହେ, ଭଲ ଲାଗିବ।
ଏଇଟା ଏଇଟା ଏଇଟା, ହଁ, ଓ ଏଇଟା ରଖିଦିଅ ତାହେଲେ।
ଭିଡ଼ିଓ କଲ୍ ଦେଖାଉଛୁ ନା?
ହଁ, ସମସ୍ତେ ଗାଧୁଆ ପାଧୁଆ ସରିଲା। ମୁଁ କ'ଣ ହେଇଛି ନା, ମାଛଟା କିଣିଦେଇ ସାରିଲା ପରେ ମୁଁ ଟିକେ ପଳେଇ ଯାଇଥିଲି ମୋ କାମରେ। ପଇସା ପତ୍ର ବି ଉଠଉଥିଲି, ଉଠେଇ ଟିକେ ଆଣିଦେଲି ବାପାଙ୍କୁ। ଆଉ ମୋ ମା ଯେଉଁ ମାଛ ଫାଛ ଆଜି ରାନ୍ଧିଛି, କଣ୍ଟିଆ ମାଛ କିଣା ହେଇଥିଲା, ତାକୁ ଭିଡ଼ିଓ କରିହେଲାନି, କିନ୍ତୁ ଖାଇବାଟା ଭିଡ଼ିଓ ହେବ ଫାଇନାଲ୍। ଗୋଟେ ବଢ଼ିଆ ସେ ଖାଇବା। ଓକେ, ଚାଲ। ଓ ମାଛ ଭଜା ରଖିଛୁ କିଲୋ? ମୋ ଫେଭରାଇଟ୍ ମାଛ ଭଜା ଯାହା ହଉ ରଖିଛି, ମୁଁ ଭାବିନି ବୋଧେ ରଖିନଥିବ। ହଉ ଆଉ ତୁ
ଖାଉଛି ଆଉ ତାକୁ କାହିଁ।
ହଉ, ଶାଢ଼ୀଟା ବାସ୍ ବାସ୍। ଆଉ ତୁ ଖାଇବୁନି କି?
ହଁ, ଖାଇବା।
ସାଙ୍ଗ ହେଇ ଖାଇବା ବାଡ଼। ଏଇଟା ନା ଲୁଣ କାଇଁ?
ଲୁଣ।
ଦଉନୁ। ମାଛଟା ପୁରା ବଢ଼ିଆ ରାନ୍ଧିଛି ବାବା, ଦେଖ ଦେଖ ଦେଖ।
ତୁ ଝୋଳ ଖାଇବୁ।
ତୁ ଖାଇବୁନି? ନା ନା, ତୁ ବି ଖା ନା, ମତେ ଦେ ନା ବେଶୀ।
ମୁଁ ଝୋଳ ଖାଇବି।
ନା ନା ନା, ଏତିକି ଥାଉ, ତୁ ଖା, ମୋର ହେଇଯିବ।
ସବୁ ଆମ୍ବୁଲ ତ ଗଲା ନା କଣ?
ଆମ୍ବୁଲ ମୁଁ ତ ଦେଇ ଦଉଛି ଗାଡ଼ି, ଟେନସନ୍ ହେଇନି।
ନା ନା, ଅଛି।
ହଉ, ସେମିତି ମାନେ ଲଙ୍କା ଆଉ ଲୁଣଟା ଚକୁଡ଼ା ହେଇଗଲା ପରା। ଶୁଖିଲା ଲଙ୍କା, ଭେଣ୍ଡି ଅଛି ନା, ଏ ଭେଣ୍ଡିଟା ଦଉନୁ।
ରହ, ଯାଇକି ରହ, କାଟିଯିବ।
ଏକାବେଳେ ଚିପି ପକେଇମି। ମୋ ମାର ଭାରି ଡର।
ତତେ ଆଉ ଭାତ ଦେମି ନା କହ?
ତୁ ଭଜା ମାଛ ଖାଇବୁ ନା?
ନା ନା।
ହୁଁ।
ନା, ତୋ ଭାତ ଦେମି ଆଉ?
ନା ନା, ଟିକେ ଖାଲି କାଢ଼ି ଦେଇ ରଖିଥା, କାହିଁକିନା କହିବନି, ମୁଁ ଖାଇ ଦେଇପାରେ।
ଖାଇନୁ ସକାଳୁ, ଆଉ ଯା ଦେଇଦେ।
ହଉ, ଆମ୍ବୁଲ କାହାର ଫେଭରାଇଟ୍ କମେଣ୍ଟ କରିବ।
ଦିଟା କଣ ଜଲ୍ଦି ଖା।
ମୁଁ ଖାଇଦେମି ସବୁ। ଚାଲି ଯାଇକି ଖାଇବା ପିଇବା ସରିଲା। ବାସ୍, ତ ଦିନ ସାରା ଘରେ ଅଛି, ଆଜି ବି ବେପାର ବି ନାହିଁ, ଆଉ ଯାଇନାହୁଁ। ରାତି 4ଟାରେ ବର୍ଷା ହେଲା ପରେ ସକାଳେ ଯାଏଁ ଆଉ କେହି ଗଲୁନି ବେପାର, ରହିନୁ। ହଉ, ଆଜି କିଛି ନାହିଁ, ଆଜି ବହୁତ ସାରା କାମ ହେବ। ସୋ ଇଏ ଥିଲା ଆମର ଆଜି ଦିନର ବ୍ଲଗ୍। ନା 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 ନା, ଆଜି ବେଳତା କରିବା। ଆଜି ମୁଁ ଦିନ ସାରା ଅଛି, ମାନେ ବେଳତା କ'ଣ ହେବ କ'ଣ ନାହିଁ ଟିକେ କରିବା, କରିକି ବ୍ଲଗ୍ଟାକୁ ରାତି ବେଳେ ବନ୍ଦ କରିବା। ଓକେ, ମୁଡ଼ିମି ଏବେ।
ବଜାର ଯାଇକି ପଇସା ହେଇନି।
ମୁଡ଼ିମି ନା କହୁନୁ?
ଆଉ ମାଞ୍ଜି ସାରି।
ମାଞ୍ଜି ସାର୍।
ଆଉ ବଜାର ଯାଇକି ପଇସା ହେଇନି ଆଉ।
ସେଇ ଏଟା ନେଇଆ ମାଲୋ।
ନା, ହେଟା କ'ଣ ହବ କି?
ହଉ, ଦେଖିନି ତୁ ହେଲା ମାଞ୍ଜୁଛୁ, ମୁଁ ଟିକେ ମୁଡ଼ି ଦେଇ ଯାଏ ଆଉ ତାପରେ ବୁଲିଆ। ଆଉ ତାପରେ ଦେଖିଲା ବେଳକୁ ଦୀପା ଆସିଗଲା। ମୁଁ କ୍ୟାମେରା ଦବ ସାଙ୍ଗେ ସାଙ୍ଗେ। ମୁଁ ଏଇଟା ମାଞ୍ଜି ଦେଇଥାନ୍ତି ଲୋ, ଜାଣିଛ? ମୁଁ ଏବେ ମାଞ୍ଜିଛି। ମୁଁ ମାଞ୍ଜି ନାହିଁ ବା, ଦିନେ ବି ମାଞ୍ଜି ନାହିଁ। ହଁ, ତ ଗୁଡ଼।
ବଜାର ଯାଇ।
ଆଜି ବଜାର ଯିବା ହେଇନି, ଘର କତର ମସ୍ତାନି ଚାଲିବ ଆଉ। ଏଟା ଧୋଇ ଦେନି ପାଇଲ।
ଧାନ ଦିଟା ଭଙ୍ଗା ହେଲା।
ଏ ବାପରେ, ଦୀପା ପୁରା ଭିଡିଓଗ୍ରାଫର ବନିଗଲାଣି ଆଉ।
ସେ କରୁଛି ଆଉ। ନା ଦୀପା।
ଆଜ୍ଞା। ହଁ, ଗୀତ ବଢିଆ ଗାଉଛନ୍ତି। ଟିଭିର ତୁ ଯିବୁ ଟିଭି କି ଦୀପା କଣ କହୁଛୁ କହ?
ତୋର ରାଜ ଗୀତ ଗାଉଛୁ।
ତୋରି ଭଳିଆ ଝିଅଟେ ଗୀତ ଗାଉଥାଏ।
ମ୍ୟାଡାମ କାନ୍ଦି ପକେଇଲେ।
ମ୍ୟାଡାମ ଗୁଡ଼ା କାନ୍ଦି ପକେଇଲେ, ସେ ଯୋଉ ବସିଛନ୍ତି।
ଆଉ ହଁ, ତେଲ ତ ଖାଲି ପକେଇ ଦଉଛି ଆଉ।
ଯିମିନି? ହଉ, ଗାଡ଼ି ରହିଲା, ମୁଁ ଯିମିନି, ଚାଲି ଚାଲି ଚାଲିଲି।
ଚାଲି ଚାଲି ଚାଲିଲା, ଗାଡ଼ି ଦଉନୁ।
ହଁ, ଗାଡ଼ି ହେଇଠି ରଖିଦଉଛି, ପୁରେଇ ଦଉଛି।
ଏପାଖକୁ ରଖିବୁ, କାଦୁଅ ରଖିବୁ।
କୋଉ ପଟକୁ? ନା, ଗାଡ଼ିଟା ଟେକି ଦେବି ନାହିଁ ଭିତରକୁ।
ପାଖକୁ କେମିତି ପାଖକୁ।
କିଛି ତ ଦରକାର ନାହିଁ ଆମର ଗାଡ଼ି। ପୁରା ଖତରନାକ ରେ ଭାଇ, ଆଜି ପୁରା ଗାଁରେ ପୁରା ଖେଳ ହବ ପୁରା। ବାପରେ, ଆଜି ପୁରା ରଡେଇକି ବଜେଇବ ଭାଇ। ଦୀପା, ତୁ ଖାଇବୁ ନା? ଦେ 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 ଦୀପା ନେ। ବ୍ୟସ୍ତ ଏ ଚୁରି ଆମ୍ବ ଖାଇଲେ ଲୋ, ଚୁରି ଆମ୍ବ ଖାଇଲେ ଲୋ, ଚୁରି ଆମ୍ବ ଖାଇଲା। ଟିକେ ଲଙ୍କା ଲୁଣ ଆଣିଯା ଲୋ। ଓଇ, ଟିକେ ଲଙ୍କା ଲୁଣ ଆଣିଯା। ଲଙ୍କା ଟିକେ ଦଉନୁ, ଲଙ୍କା ଏତେ ଲଙ୍କା ଟିକେ ଦେଲୋ ଅଳ୍ପ। ବାସ୍ ବାସ୍ ବାସ୍। ମ୍ୟୁଜିକ୍ ଚେୟାର ବେଳ କଥା ବଇ, କିଛି କାମ ନାହିଁ ଏଠି କାହାର। ତୁ ଖେଳିବୁ, ରିମା ଖେଳିବୁ? ହଁ, ଯ ଜଲ୍ଦି ଯ, ନେଇକି ଆସିବ ଯ। ମୁଁ ଖେଳିମି, ତୁ ଭିଡ଼ିଓ କରିବୁ ହେଲା। ବଇ ଜଲ୍ଦି ଯ ଯ। ଚେୟାର ବାସ୍। ଆଉ ଗୋଟେ ଆଣୁଛି ର, ସାଙ୍ଗେ ସାଙ୍ଗେ ଦୁଇଟା ହେଲା ହେଇଗଲା, ଆଣିଲାଣି ତିନି ଦୁଇଟା। ଆଉ ଷ୍ଟୁଲ୍ ନେଇ ଆ, ଷ୍ଟୁଲ୍ ନେଇ ଆ, ଚାରିଟା ଜଲ୍ଦି ନେଇ ଆ। କେତେ ଜଣ ହେଲା? ଫାଙ୍କା ଭାଇ, ମାଡୁ ମାଡୁ ସବୁ। ବଇ ପିପିଲି ଖେଳିଆ। ହଁ, ଖେଳ ଶିଖିନି। ସବୁ ନା ସେପଟୁ।
ଏ
କିଏ ଗଲା, କିଏ ଗଲା? ରେ ଛିଡ଼ା ହୁଅ, ଛିଡ଼ା ହୁଅ। କିଏ ଖେଳିଦେଲା? ତୁ ବସି ପାରୁନୁ, ଛାଡ଼। ନା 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 ନା, ନା, ହବନି, ତୁ ହବନି।
ତାପରେ ଗୋଟେ ଚେୟାର କାଟ, ଚେୟାର କାଟନୁ।
ଚେୟାର ଗୋଟେ କାଟିଦବା। ହଉ, କଣ ଏଠି ତ 2 4 5ଟା, ତୁମେ ତ 5 ଜଣ ଅଛ। ନା ନା ନା, ଗୋଟେ ଚେୟାର କର। ଏବେ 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 ଚାଲ। ଠିକ ଅଛି, ଚାରିଟା ଚେୟାର। 1 2।
କାଲି ମୁଁ ମନେ ଗାଡ଼ିରେ ଆସିଥିଲେ ରମେଶ ଭାଇ।
ଧରା ଧର ନାହିଁ, ଧରା ଧର ନାହିଁ। ଗଲା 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 ଗଲା, ତୁ ଭାଗ, ତୁ ଭାଗ। ଖସି ଭାଗିଗଲା। ତାପରେ ଗୋଟେ ଚେୟାର କାଟିଦିଅ, ଗୋଟେ ଚେୟାର କାଟିଦିଅ। ହେଲା ହେଲା, ଚାଲୁ ଦେଖିବା। 1 2 3 ଷ୍ଟାର୍ଟ।
ବହୁତ ସମୟ ଟିକେ ବଜେଇକି
ଏ ଯାଇଛି। ଆଉ ଦିଟା କାଟିଦିଅ।
क्या कर रहे हैं आप?
ଦେଖିଆ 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 ଦେଖିଆ, କିଏ ଜିତିବ, କିଏ ଜିତିବ ଦେଖିଆ।
ରିମା, ତୁ ଆଗରେ କାଇଁ ବସୁଛୁ?
ଯୁଡ଼ି ରଖ, ଯୁଡ଼ି ରଖ, ଯୁଡ଼ି ରଖ। କିଏ ଜିତିବ ଦେଖିଆ।
ବାଜା ପିଟୁଥିଲା ଭଳିଆ ଦେଖାଯାଉଛି।
ବନ୍ଦ କରିଦେବୁ, ଆମେ ବସିବୁ।
1 2।
ଦୀପା ବସୁ ଭାଇ।
ଦୀପା ହବନି, ଏମିତି ବସ ନା।
ଏଇ ଦୀପା, ଦୀପା ଆଉଟ୍ କରିଦେ।
ରିମା ବସିଗଲା। ଆଉ ଗୋଟେ।
ଏଇଟା କାଟିଦିଅ। ଦେଖିଆ ଦେଖିଆ। ଏଇ, ଇଏ ଗଲା ଗଲା, ଗୀତ ଗୀତ ହେଇନି, ଗୀତ ଗଲା, ଇଏ ଜିତିଲା। ଆଉ ଥରେ, ଆଉ ନେ, ସଇଲା। ସନ୍ତ ନା, ଇଏ ହେଲା ଫାଷ୍ଟ, ଇଏ ହେଲା ସେକେଣ୍ଡ, ଆଉ ଥାର୍ଡ ହେଲା ବୁବୁ। ଆଉ ଯାହାକି ଏବେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି।
ଏଇ ଶଙ୍କର ବୁଢ଼ିଆ କହୁଛି।
ଆଉ ମୋ ମା କହିଲା କି ଆଉ ନେଇ ଆସ, ଚୁଡ଼ା ଉପମା କରିଦେବା, ଖାଇଦେବା ସନ୍ଧ୍ୟାବେଳେ। ମୋ ବାପା ତାଙ୍କର ଟିଭି ଦେଖିବାରେ ବ୍ୟସ୍ତ। ମା ବନେଇବ ମାନେ ଏଇ ଯେଉଁ ଉପମା ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍, ତୁ ତ ଟିଭି ଦେଖ ହେଲା, ପକେଇକି ଟିଭି ଦେଖ। ଆଉ ଟିକେ ଅଧିକା କରିଦେଲୁନି, ତୋର ମୋର ବାପା ତିନି ଜଣ ଖାଇଥାନ୍ତେ।
କିଏ ଖାଇବ ଏତେ?
ହଁ, ମୋତେ ଅଳ୍ପ ଦେଇଦେବୁ। ଦରକାର ଦେ, ଖାଇଦେବା ବଢ଼ିଆ ସେ ଖାଇଦେବା ଏଇଠି। କାଟିଦେ, ହେଲା କରିବି। ଲାଇନ୍ ଚାଲିଗଲା, ବାଏ ବାଏ ହେଇଗଲା। ଏବେ ଆସିଲା ଆମର ଖାଇବା ସଇଲା ନାଇଁ ମା? ହଁ, ଲାଇନ୍ ହେଲା ବେଳକୁ ଆମର ଖାଇବା ଖତମ।
ଖାଇବା କଥା।
କିନ୍ତୁ ବେକାର ହେଲା ନାଇଁ। ହୁଁ, ଲାଇନ୍ ଆସିଥିଲେ ଖାଇବା ଯାହା ଖାଇବା ତ ସଇଲେଣି, ଆଉ ଟେନସନ୍। ଯାହା ବି ହଉ, ଖାଇବା ପିଇବା ସରିଲା। ଆଜି ଦିନ ଯାକର ବହୁତ ସାରା ମଜା, ବହୁତ ସାରା ମସ୍ତି ହେଇଛି, ଯାହାକି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଏନ୍ଜୟ କରନ୍ତୁ। Good night, take care.